ଆପଣମାନେ ତ ମାଛ ଭଜାକୁ ପଖାଳ ସହିତ ଖାଉଥିବେ। ଥରେ ମୋ ତରିକାରେ ଖାଆନ୍ତୁ ମାଛ ଭଜା କରିକି, ଦେଖିବେ କଂସାଏ ଜାଗାରେ ଦେଢ଼ କଂସା ପଖାଳ ଖାଇଦେବେ। ଏଥିରେ କିଛି ପଡ଼େନି, ଜଷ୍ଟ ତେଲ, ତାପରେ ଜିରା ଆଉ କଞ୍ଚା ଲଙ୍କା ଫାଳ। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁଯାୟୀ କଞ୍ଚା ଲଙ୍କା ଫାଳ ଦେବେ। ତାପରେ ଯେଉଁ କଟା ଯାଇଥିଲା ଟମାଟୋ, ତାକୁ ଲୁଣ ହଳଦୀ ଦେଇକରି ଧିମା ଆଞ୍ଚରେ ବସେଇଦେବେ। ସେ ପୁରାପୁରି ସିଝିଯିବ, ଏମିତି କିଛି ଟମାଟୋ ଗୋଟା ରହିବନି। ତାପରେ ମାଛ ଭଜା। ଆକ୍ଚୁଆଲି ମୁଁ ମାଛ ଭଜା ଯେଉଁଟା ଆଣିଥିଲେ ଘରେ ରହିଯାଇଥାଏ, ଫ୍ରିଜ୍ରେ ଥାଏ, ତ ସେଇ ମାଛକୁ ମୁଁ କରେ। ଫ୍ରେଶ୍ ମାଛରେ ବି କରିହେବ, ଭଜା ମାଛରେ ବି କରିହେବ, ଯେଉଁଟା ରହିଯାଇଥାଏ ଫ୍ରିଜ୍ରେ। ତାପରେ ସେ ଯେଉଁ ଟମାଟର ଜୁସ୍ଟା ଭିତରେ କେମିତି ପଶିବ ମାଛର, ଅଧା କପ୍ ପାଣି ଦେଇ ଦେଇକି ତାକୁ ପୁରା ଧିମା ଆଞ୍ଚରେ ବସେଇଦେବେ। ସେ ଜୁସ୍ଟା ଭିତରେ ମାଛ ଭିତରେ ପଶିଗଲେ ବହୁତ ସ୍ୱାଦିଷ୍ଟ ଲାଗେ। ସତ କହୁଛି, ଥରେ କରିକି ଖାଆନ୍ତୁ, ତାପରେ ମୋତେ କହିବେ ଆସିକି କମେଣ୍ଟରେ।